ଆନ୍ଧ୍ର ଓଡ଼ିଶା ସୀମାରେ ମାଓବାଦୀଙ୍କ ପ୍ରଜାମେଳି। ମାଲକାନଗିରି ଏନକାଉଣ୍ଟର ପ୍ରତିବାଦରେ ବିଶାଖାପାଟଣା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ମାଓବାଦୀମାନେ ପ୍ରଜାମେଳି କରିଛନ୍ତି। ବିପ୍ଳବୀ ରୟତକୁଲି ସଂଘର ଶତାଧିକ ସମର୍ଥକ ଶୋଭାଯାତ୍ରା କରିବା ସହିତ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ମାଓବାଦୀଙ୍କୁ ଲାଲ ସଲାମ ଜଣାଇଛନ୍ତି। ପୋଲିସ ଆକ୍ରମଣକୁ ସଂଘ ପକ୍ଷରୁ ନିନ୍ଦା କରାଯିବା ସହିତ ମାଓବାଦୀଙ୍କ ସମର୍ଥନରେ ନାରାବାଜି କରିଛନ୍ତି। ଏନକାଉଣ୍ଟର ପରେ ଲୋକ ସମର୍ଥନ ହାସଲ ଦିଗରେ ମାଓବାଦୀଙ୍କର ଏହା ଶେଷ ପ୍ରଚେଷ୍ଟା ଏବଂ ଏନେଇ ପୋଲିସ ପ୍ରଶାସନ ସତର୍କ ଥିବା ମାଲକାନଗିରି ଏସ୍ପି କହିଛନ୍ତି।
ନକ୍ସଲମାନଙ୍କର ଗୋଟେ ଶେଷ ପ୍ରଚେଷ୍ଟା ଲୋକ ସମର୍ଥନ ହାସଲ କରିବା ପାଇଁ ଆମେ ଏଥିପାଇଁ ସତର୍କତା ଅବଲମ୍ବନ କରିଛୁ। ସବୁ ପୋଲିସ ପୋଷ୍ଟକୁ ଆଲର୍ଟ କରାଯାଇଛି। ବର୍ଡର ଏରିଆରେ କୁମ୍ବିଂ ଅପରେସନ ବି ଚାଲି ରହିଛି। ତା ଛଡ଼ା ଏମ୍ଭି ଚେକିଂ ଏବଂ ଅନ୍ୟାନ୍ୟ ସତର୍କତାମୂଳକ ପଦକ୍ଷେପ ବି ନିଆଯାଇଛି।
ଯେ ସେମାନେ ପୁଣି ତାଙ୍କୁ ସଂଗଠନ କରିବା ପାଇଁ, ଲୋକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ରକମ ଉପାୟ ଅବଲମ୍ବନ କରି ମିଟିଂ କରିପାରନ୍ତି। ମିଟିଂ ଯେଉଁଟା କରୁଛନ୍ତି, ଯେଉଁମାନେ ଆସିଛନ୍ତି ମିଟିଂକୁ ଭାଷଣ ଦେଉଛନ୍ତି, ସବୁ ଡମି। ଏମାନଙ୍କୁ ସବୁ କୋଚିଂ ଦେଇ ପଠାହେଇଛି। ଏହା କୁହ ଯେ ନିରୀହ ଲୋକ ମାରିଦେଲେ, ତାଙ୍କ ପାଖେ ଅସ୍ତ୍ରଶସ୍ତ୍ର ନଥିଲା। ଅସ୍ତ୍ର ନଥିଲା ତ ଅସ୍ତ୍ରଶସ୍ତ୍ର ଜବତ ହେଲା କେମିତି ସେଠୁ? ଆଉ ମାଓ ପୋଷାକ କାହିଁ ପିନ୍ଧିଥିଲେ? ସେମାନେ ସବୁ ନିରୀହ ଲୋକ, ଜଙ୍ଗଲରେ କାହିଁ ଶୋଇଥିଲେ? ଘରେ କାହିଁ ଶୋଇଲେ?